ଆଜି ଲଙ୍କାରେ ମହାଲଢ଼େଇ। ସୁପର ସଣ୍ଡେରେ ସୁପର ମୁକାବିଲା। କଲମ୍ବୋ ପ୍ରେମଦାସା ଷ୍ଟାଡିୟମରେ ଫାଇନାଲ ଟକ୍କର। ମୁହାଁମୁହିଁ ହେବେ ଶକ୍ତିଶାଳୀ ଭାରତ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା। ଆଜି ଆହତ କାରଣରୁ ଟିମ୍ରୁ ବାଦ୍ ପଡ଼ିପାରନ୍ତି ଭାରତୀୟ ଖେଳାଳି ଅକ୍ଷର ପଟେଲ। ଅକ୍ଷରଙ୍କ ଅନୁପସ୍ଥିତିରେ ୱାଶିଂଟନ ସୁନ୍ଦରଙ୍କୁ ସ୍ଥାନ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ଦଳରେ ପାଞ୍ଚ ପରିବର୍ତ୍ତନ କରିପାରନ୍ତି ହିଟମ୍ୟାନ୍। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବିଶ୍ରାମ ନେଇଥିବା କୋହଲି, କୁଲଦୀପ, ବୁମରା ଏବଂ ପାଣ୍ଡ୍ୟାଙ୍କୁ ପୁଣି ଦଳକୁ ଫେରାଇ ଆଣିପାରନ୍ତି। ଏସିଆ କପ୍ ଇତିହାସରେ ଏହା ଅଷ୍ଟମ ଥର ଯେବେ ଉଭୟ ଦେଶ ଫାଇନାଲରେ ପରସ୍ପରକୁ ଭେଟିବେ। ପୂର୍ବରୁ ଖେଳାଯାଇଥିବା ଫାଇନାଲରେ ଭାରତ ଚାରୋଟି ଟାଇଟଲ ଜିତିଥିବା ବେଳେ ତିନୋଟି ଯାଇଛି ଶ୍ରୀଲଙ୍କା ପାଖକୁ। ଦିନିକିଆରେ ଏପର୍ଯ୍ୟନ୍ତ 166 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଭାରତ ଏବଂ ଶ୍ରୀଲଙ୍କା, ଯେଉଁଠି ଭାରତ 97ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 57ଟି ମ୍ୟାଚ୍ରେ ବାଜି ମାରିଛି ସିଂହଳୀ ଦଳ। 11ଟି ମ୍ୟାଚ୍ ଅମୀମାଂସିତ ରହିଛି। ଦିନିକିଆରେ ଭାରତ ଶକ୍ତିଶାଳୀ ଥିଲେ ମଧ୍ୟ ଏସିଆ କପ୍ ଇତିହାସରେ କେହି କାହାଠୁ କମ୍ ନୁହନ୍ତି। ଏସିଆ କପ୍ ଦିନିକିଆରେ ପରସ୍ପରକୁ 19 ଥର ଭେଟିଛନ୍ତି ଉଭୟ ଦଳ, ଯେଉଁଠି ନଅଟି ମ୍ୟାଚ୍ ଭାରତ ଜିତିଥିବା ବେଳେ ଶ୍ରୀଲଙ୍କା ଜିତିଛି 10ଟି ମ୍ୟାଚ୍। ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମଲ୍ଲିକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେ ଏସିଆର ଶ୍ରେଷ୍ଠ କିଏ, ଏସିଆର ଚାମ୍ପିୟନ କିଏ, ଆଜି ଏକଥା ସ୍ପଷ୍ଟ ହୋଇଯିବ। କେମିତି ଦେଖୁଛନ୍ତି? କାଗଜ କଲମରେ ହୁଏତ କାହା ସପକ୍ଷରେ, କାହା ଇଏ ବିପକ୍ଷରେ ଯାଇପାରେ, ଇତିହାସ କୁହାଯାଇପାରେ, କିନ୍ତୁ ଏଠି ମଇଦାନରେ କେମିତି ଲଢ଼େଇ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମ୍ୟାଚଟି ବହୁତ ଇଣ୍ଟରେଷ୍ଟିଂ ହବ, କାରଣ ୟା ପୂର୍ବ ମ୍ୟାଚଟା ଯେତେବେଳେ ଭାରତ ଶ୍ରୀଲଙ୍କା ସହିତ ମ୍ୟାଚ ଥିଲା, ବହୁତ କମ ରନ୍ ଆମ ଭାରତ କରିଥିଲା, 214 ରନ୍। କିନ୍ତୁ ଫିର ବି ମୁଁ କହିବି ବୋଲର ମାନେ ବହୁତ ଭଲ ବୋଲିଂ କରିକି ସେଟାକୁ ଅଟକେଇଥିଲେ। 30-40 ରନରେ ଆମ ଦେଶ ଜିତିଥିଲା ଶ୍ରୀଲଙ୍କା ଠାରୁ। କିନ୍ତୁ ଯୋଉ ଫର୍ମରେ ଆମ ଦେଶ ଅଛନ୍ତି, ଯୋଉ ବ୍ୟାଟ୍ସମ୍ୟାନ ମାନେ ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଶୁଭମ ଗିଲ୍ ହୁଅନ୍ତୁ, ମତେ ଲାଗୁନି ଶ୍ରୀଲଙ୍କାର ସ୍ପିନର ହୁଅନ୍ତୁ କି ପେସ୍ ବୋଲର ହୁଅନ୍ତୁ, ସେମିତି କିଛି ଚାପ ପକେଇକି ଆମ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିପାରିବେ। ପ୍ରେସର ରହିବ, କାରଣ ଯେହେତୁ ହୋମ ଟିମରେ, ହୋମ ଗ୍ରାଉଣ୍ଡରେ ମ୍ୟାଚ୍ ଅଛି। ଶ୍ରୀଲଙ୍କା ବହୁତ ଭଲ ପ୍ରଦର୍ଶନ କରିକି ଫାଇନାଲକୁ ଆସିଛି, ଚାପ ତାଙ୍କ ଉପରେ ରହିବ। କିନ୍ତୁ ମତେ କାହିଁକି ମାନେ ମୋ ଅନ୍ତର କହୁଛି ଆମ ଦେଶ ଆଜି ବହୁତ ଆରାମସେ ଶ୍ରୀଲଙ୍କାକୁ ମାରିକି ଅଷ୍ଟମ ଟାଇଟେଲ ଜିତିବ ଏସିଆ କପ୍।
ଏଇ ଆଶା ତ ସମସ୍ତଙ୍କର ରହିବ ଯେ ଭାରତ ଚାମ୍ପିୟନ ହଉ, କିନ୍ତୁ ଏତେ ସହଜ ବୋଧ ହେବ ନାହିଁ। ଶ୍ରୀଲଙ୍କା ଏମିତି ଗୋଟେ ଦଳ, ସନ୍ତୁଳିତ ଦଳ, ସ୍ପିନ୍ ମୁଖ୍ୟ ଅସ୍ତ୍ର, କିଛି ବ୍ୟାଟର ମଧ୍ୟ ଏକଦମ ଭଲ ଫର୍ମରେ ଅଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ, ଶେଷ ବଲ୍ ପର୍ଯ୍ୟନ୍ତ ଶ୍ରୀଲଙ୍କା ଲଢ଼ିପାରେ। ଆମେ ଦେଖିଲେ ବିଭିନ୍ନ ମ୍ୟାଚ୍ରେ ପୁରା ଏସିଆ କପ୍ରେ। ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି? କେଉଁ କେଉଁ ଖେଳାଳିଙ୍କୁ ନେଇକି ଭାରତୀୟ ଖେଳାଳି ନଜର ରଖିବେ ଶ୍ରୀଲଙ୍କା ଖେଳାଳିଙ୍କ ଉପରେ?
ମତେ କାହିଁକି ଲାଗୁନି ଆମ ବୋଲର କିଛି ଚାପ ଥିବ ତାଙ୍କ ଉପରେ ବ୍ୟାଟ୍ସମ୍ୟାନ ଶ୍ରୀଲଙ୍କା ପାଇଁ, କାରଣ ଆପଣ ୟା ପୂର୍ବ ମ୍ୟାଚରେ ଦେଖିଥିବେ, ମତେ ଲାଗୁଛି 1ରୁ 5, 6 ଭିତରେ ଶ୍ରୀଲଙ୍କାନ ବ୍ୟାଟ୍ସମ୍ୟାନ ବହୁତ ଡିପେଣ୍ଡ କରୁଛି। 7ରୁ ନେଇକି 11 ଯାଏଁ ମତେ ଲାଗୁଛି ତାଙ୍କର ବହୁତ ଲମ୍ବା ଟେଲ୍। ଆଉ ଧନଞ୍ଜୟ ଗୋଟେ ବ୍ୟାଟ୍ସମ୍ୟାନ ଯିଏକି ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ପ୍ରଦର୍ଶନ କରିଛି, ଆଉ ମତେ ଲାଗୁଛି ସିଏ ବହୁତ ଇମ୍ପୋର୍ଟାଣ୍ଟ ବ୍ୟାଟ୍ସମ୍ୟାନ ରହିବ ଶ୍ରୀଲଙ୍କା ପାଇଁ। ଆଉ ଆପଣଙ୍କର କିନ୍ତୁ ଆମର ଦେଶର ବୁମରା କମବ୍ୟାକ୍ କରିବେ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି କମବ୍ୟାକ୍ କରିବେ। ତାଙ୍କ ବୋଲିଂ ଆଟାକ୍, ତାଙ୍କ ବୋଲିଂ ଆଗରେ ମତେ କାହିଁକି ଲାଗୁନି ଶ୍ରୀଲଙ୍କାନ ବ୍ୟାଟ୍ସମ୍ୟାନ ଏତେ ଲମ୍ବା ତିଷ୍ଠି ପାରିବେ।
ଓକେ, ଅକ୍ଷର ପଟେଲ ଖେଳିବେନି, ହାତ ସମସ୍ୟା। ୱାଶିଂଟନ ସୁନ୍ଦରକୁ ଡକାଯାଇଛି। ୱାଶିଂଟନ ନା ସର୍ଦୁଲ ଠାକୁର?
ଦେଖନ୍ତୁ, ଦି ଜଣ ଯାକ ମ୍ୟାଚ୍ ୱିନର। ଆଉ ୟା ପୂର୍ବରୁ ଆପଣଙ୍କର ଅକ୍ଷର ପଟେଲ ବହୁତ ଭଲ ବ୍ୟାଟିଂ କରିଥିଲେ, 42 ରନ୍ କରିଥିଲେ। ଆଉ ମତେ ଲାଗୁନି ଯେ ଠାକୁରକୁ ଏଇ ମ୍ୟାଚଟି ଚାନ୍ସ ମିଳିବ, କାରଣ ଆମ ପାଖରେ ଯୋଡ଼େ ପେସ୍ ବୋଲର ଭଲ ଅଛନ୍ତି। ବୁମରା ସହିତ ଆପଣ ସାମି ବି ଖେଳି ପାରନ୍ତି, ଆପଣ ସିରାଜ ବି ଖେଳି ପାରନ୍ତି। ତା ସହିତ ତାଙ୍କୁ ସହାୟତା କରିବାକୁ ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛି, ଯିଏକି ବୋଲିଂରେ ଭଲ ଫର୍ମରେ ଅଛନ୍ତି। ମତେ ଲାଗୁଛି ଆପଣଙ୍କର ଅକ୍ଷର ପଟେଲ ରହିବେ କି ଠାକୁର ଭିତରେ ଗୋଟେ ଚ୍ୟାଲେଞ୍ଜିଂ ରହିବ ଇଣ୍ଡିଆନ କ୍ୟାପ୍ଟେନ ପାଇଁ। କିନ୍ତୁ ମୁଁ ଭାବୁଛି ଅକ୍ଷର ପଟେଲ ଆଜ ଏ ଯଦି ଲାଷ୍ଟକୁ ମୁଁ ଦେଖିବି, ବୋଲିଂ ବ୍ୟାଟିଂ ଦିଟା ଭଲ ଅଛି, ମୁଁ ମୋ ମତରେ ଅକ୍ଷର ପଟେଲକୁ ପ୍ଲେଇଂ 11ରେ ଇନକ୍ଲୁଡ କରାଯିବ।
ଓକେ, ଦେଖିବାର କଥା ପ୍ଲେଇଂ 11ରେ କିଏ ରହୁଛନ୍ତି, କିଏ ବାଦ ପଡ଼ୁଛନ୍ତି ଏବଂ ଆଜି ପ୍ରେମଦାସା ଷ୍ଟାଡିୟମରେ କେମିତି ଭାରତୀୟ ଖେଳାଳି ଖେଳ ଦେଖାଉଛନ୍ତି, ତାରି ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ ରଣଜୀ ଖେଳାଳି, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।